ବଜାରରେ ସାଧାରଣତଃ ଦୁଇ ପ୍ରକାର ପନିପରିବା ମିଳିଥାଏ। ଗୋଟେ ହେଉଛି ଦେଶୀ, ଆଉ ଗୋଟେ ହେଉଛି ବିଦେଶୀ, ଅର୍ଥାତ୍ ହାଇବ୍ରିଡ୍। ହାଇବ୍ରିଡ୍ ଅର୍ଥାତ୍ ସେଥିରେ କୀଟନାଶକ ଔଷଧ ଏବଂ ବିଭିନ୍ନ ପ୍ରକାର ଇଞ୍ଜେକ୍ସନ ଦେଇ ତାକୁ ଆକାର ବଡ଼ କରାଯାଇଥାଏ, ଯାହା ଆଖିକୁ ଦେଖିବା ପାଇଁ ବଡ଼ ଏବଂ ଆଉ ସଜ ଲାଗିଥାଏ। କିନ୍ତୁ ତାହା ଆମ ଦେହ ପାଇଁ କେତେ ଯେ କ୍ଷତିକାରକ, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ।
ସାଧାରଣତଃ ବଜାରରେ ଦୁଇ ପ୍ରକାର ପରିବା ମିଳିଥାଏ। ଗୋଟିଏ ହେଉଛି ହାଇବ୍ରିଡ୍, ଅନ୍ୟଟି ହେଉଛି ଦେଶୀ। ଆପଣ ଦେଖୁଥିବା ଏହିସବୁ ପନିପରିବାରେ ବିଷ ରହିଛି। ପନିପରିବାକୁ ସତେଜ ରଖିବା ପାଇଁ ବିଭିନ୍ନ ହରମୋନ୍ ଏବଂ ଇଞ୍ଜେକ୍ସନର ବ୍ୟବହାର କରାଯାଉଛି, ଯାହା ଆମ ଶରୀର ପାଇଁ ଅନେକ ପ୍ରକାର ସମସ୍ୟାର ସୃଷ୍ଟି କରିପାରେ। ପରିବା ଅଧିକ ସୁନ୍ଦର ଏବଂ ଫ୍ରେଶ୍ ରଖାଯିବା ସହିତ କେମିକାଲର ବ୍ୟବହାର କରାଯାଉଛି। ଫଳରେ ଏହା ଆମ ଆଖିକୁ ତ ସୁନ୍ଦର ଦେଖାଯାଉଛି, ହେଲେ ଏହା ଆମ ଦେହ ପାଇଁ କ୍ଷତିକାରକ, ଆଉ ଯାହା ଆମ ଦେହ ପାଇଁ ସ୍ଲୋ ପଏଜନ୍ ଭଳି କାମ କରିଥାଏ। ପରିବାରେ ଅନ୍ୟାନ୍ୟ ସାର ଓ ବିଷାକ୍ତ କେମିକାଲ ମିଶୁଛି। ହରମୋନ୍ ଦିଆହୋଇ ପରିବାକୁ ବଡ଼ କରାଯାଉଛି। କୋବି, ବାଇଗଣ ଭଳି ଅନେକ ପରିବାକୁ ଇଞ୍ଜେକ୍ସନ ଦେଇ ବଡ଼ କରାଯାଉଛି, ଆଉ ଯାହା ବର୍ଷ ସାରା ବଜାରରେ ଉପଲବ୍ଧ ରହୁଛି।
ସେ ଟମାଟୋ ଉତ୍ପନ୍ନ କରିବା ପାଇଁ ଚାଷୀମାନେ କ'ଣ କରନ୍ତି? ତା ଭିତରେ ବିଭିନ୍ନ ଫର୍ଟିଲାଇଜ ୟୁଜ୍ କରନ୍ତି। ମୁଖ୍ୟତଃ ଫର୍ଟିଲାଇଜ କହିଲେ କିଏ? ନାଇଟ୍ରୋଜେନ, ଫସଫରସ୍, ପୋଟାସିୟମ ନାଇଟ୍ରେଟ୍। ମୁଖ୍ୟତଃ ବ୍ୟବହାର କରନ୍ତି ପୋଟାସିୟମ ନାଇଟ୍ରେଟ୍। ତା ସହିତ ସେମାନେ ବିଭିନ୍ନ ପ୍ରକାର ପେଷ୍ଟିସାଇଡ୍ ବ୍ୟବହାର କରନ୍ତି, ହର୍ବିସାଇଡ୍, ଫଞ୍ଜିସାଇଡ୍, ଇନସେକ୍ଟିସାଇଡ୍ସ। ଏଇ ଯେଉଁ ପେଷ୍ଟିସାଇଡ୍ ଗୁଡ଼ିକ ସେ ଯେଉଁ ପନିପରିବାର ଉପରେ ଛାଉଣି ରହିଯାଏ, ଯାହାଦ୍ୱାରା ଚାଷୀମାନେ ବଜାରରେ ମାନେ ବହୁତ ଉପକାର ପାଆନ୍ତି। ସେମାନେ ମାନେ କୀଟ କବଳରୁ ମୁକ୍ତି ପାଆନ୍ତି, ଭଲ ଆମଦାନୀ କରନ୍ତି, ବଜାରରେ ବିକ୍ରି କରନ୍ତି। ତାକୁ ଲୋକମାନେ ଅତି ସୁନ୍ଦର ଭାବେ ଗ୍ରହଣ କରିକି ନେଇ ମାନେ ଖାଦ୍ୟ ଖାଆନ୍ତି। ଏ କଲେ ତାର ବି ଅନ୍ୟ ବିକଳ୍ପ ବି ଅଛି। ଆଉ ଯେଉଁ ପେଷ୍ଟିସାଇଡ୍ କହିଲି, ଫର୍ଟିଲାଇଜର କହିଲି, ଏମାନଙ୍କୁ କେମିତି ଦୂର ହେବ? ଛୋଟିଆ ଛୋଟିଆ ଉଦାହରଣ ଅଛି, ମୁଁ ଜଷ୍ଟ ଏଠି କହିଦେଉଛି। ଯଦି ବାଇଚାନ୍ସ ଆମେ ବଜାରରୁ ଆଖି ଦୃଷ୍ଟିଆ ପନିପରିବା ଆଣିବା, ଟମାଟୋ ହଉ କିମ୍ବା ଆଳୁ ହଉ କିମ୍ବା ବ୍ରିଞ୍ଜାଲ ହଉ, ଏଗ୍ ପ୍ଲାଣ୍ଟ, ତାର ଯେଉଁ ବାଇଗଣ ହଉ ଆଣିବା, ଗୋଟେ ଛୋଟିଆ କଥାଟା ଆମେ ଘରକୁ ଆଣିକିରି ଜଷ୍ଟ ଗୋଟେ ଆମେ ଲୁଣରେ ଗୋଟେ ସଲ୍ୟୁସନ୍ ତିଆରି କରିବା, ସଲ୍ଟ ୱାଟର। ସଲ୍ଟ ୱାଟରରୁ ପ୍ରଥମେ ଏଇ ପନିପରିବା ଗୁଡ଼ିକୁ ଆଜିକାଲି ଦୁନିଆରେ ପ୍ରଥମେ ୱାଶ୍ କରିକିରି ଦେନ୍ ତାକୁ ଆମେ ବ୍ୟବହାର କରିବା, ଯାହାଦ୍ୱାରା କିଛି ମାତ୍ରା ଆମେ କ'ଣ କିଛି ମାତ୍ରା ଭଲ ଆଉ କିଛି ମାତ୍ରା ଆମେ ରକ୍ଷା ପାଇପାରିବା। ନତ ଆଜିକାଲି ଯେଉଁ କେମିକାଲ ବ୍ୟବହାର ହେଲାଣି, ଯେଉଁ ପେଷ୍ଟିସାଇଡ୍, ଯେମିତି ଫର ଏକ୍ଜାମ୍ପଲ୍ your ଗୋଟେ ପେଷ୍ଟିସାଇଡ୍ ନାଁ ହେଉଛି ରୋଗର ଇନସେକ୍ଟିସାଇଡ୍, ଆଉ ଗୋଟେ ହେଉଛି ପେରିଥ୍ରୋଇନ୍, ଆଉ ଗୋଟେ ହେଉଛି ସ୍ପାନିଶ ସେଡ୍। ଏଇ ଯେଉଁ କେମିକାଲ ଗୁଡ଼ିକ, ପେଷ୍ଟିସାଇଡ୍ ଗୁଡ଼ିକ ଭେରି ଡେଞ୍ଜର।
ବିଷାକ୍ତ ପରିବା ଖାଇବା ଦ୍ୱାରା ଦେହ ମୁଣ୍ଡ କୁଣ୍ଡେଇ ହେବା, ପେଟ ସମସ୍ୟା ଦେଖାଯିବା, ପତଳା ଝାଡ଼ା ଭଳି ଅନେକ ସଂକ୍ରମିତ ରୋଗରେ ଆକ୍ରାନ୍ତ ହେବାର ଆଶଙ୍କା ରହିଛି। ତା ଛଡ଼ା ମୁଖ୍ୟତଃ ମନୁଷ୍ୟଙ୍କ ଲିଙ୍ଗଗତ ସମସ୍ୟା ମଧ୍ୟ ସୃଷ୍ଟି କରାଇଥାଇପାରେ।
ବାଇଗଣକୁ ନିଆଁରେ ପୋଡ଼ିବ, ନିଆଁରେ ପୋଡ଼ିବ। ନିଆଁରେ ପୋଡ଼ିଲେ ଦେଖିବ ଅପର ପାର୍ଟରେ ଗୋଟେ ଫ୍ଲେମ୍ ବାହାରେ, ଗ୍ରୀନ୍ ଫ୍ଲେମ୍ ବାହାରେ, ମାନେ ଗୋଟେ ନୀଳ ରଙ୍ଗର ଶିଖାଟେ ବାହାରେ। ସେଇଟା ତୁମେ ଲକ୍ଷ୍ୟ ରଖିବ ଯେ ସେ ଶିଖା ବାହାରିଲା ମାନେ ସେ ବାଇଗଣ ଭିତରେ ବା କୋବି ଭିତରେ ଯୋଉ ସବୁ ଯୋଉ ବିଷାକ୍ତ ନଥିଲା କି, ସେ ଜଳି ଯାଉଛି। ଯୋଉ ବାଇଗଣ ଭିତରେ ଯୋଉ ଏଇ ଯୋଉ ଜିନିଷ ପଡ଼ିନଥିବ, ସେ ଲାଲ ହେଇ ଜଳିବ, ବୁଝିଲେ? ତେଣୁ ଏଇ ମଧ୍ୟ ଗୋଟେ ସହଜ ଉପାୟ ସାଧାରଣତଃ ଘର ଗୃହିଣୀମାନେ ଜାଣିବା କଥା। ବାଇଗଣ ଆଣିଲେ ଆମେ କ'ଣ କରୁଛେ? ଡାଇରେକ୍ଟ ବାଇଗଣ ଆଣୁଛେ, ଆଳୁ ଭାତ ହାଣ୍ଡିରେ ପକେଇ ଦଉଛେ, ଗରମ ହେଉଛେ, ସିଝୁଛେ, ଆଳୁ ଭର୍ତ୍ତା ଫର୍ତ୍ତା କରିକି ଆମେ ଖାଇ ନାଇଁ। ଆଳୁ ମଧ୍ୟ ପୁରା ଗରମ କରିବ, ତାକୁ ପୁରା ପୋଡ଼ିବ। ସେଥିପାଇଁ ଅତୀତର ଲୋକମାନେ ଏତେ ପଏଜନ କାହିଁକି ଶୁଣୁଥିଲେ, ଏତେ ରୋଗରେ ନଥିଲେ। ଗାଁ ଗହଳି କ'ଣ କରୁଥିଲେ? ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା ଖାଇକି ଚଳୁଥିଲେ। ଏ ବାଇଗଣ କ'ଣ ହବ ଦେଖିବ, ଯୋଉ ଆଖି ସୁନ୍ଦର ଦେଖାଯାଏ, ତମେ ଯଦି ଫ୍ଲେମ୍ ଜାଳିବ, ପୋଡ଼ିବ, ଟୋଟାଲ ତା ଶିଖା ବାହାରିଲା ପରେ ପୋଡ଼ିବ, ଶିଖା ଯେତେବେଳେ ବନ୍ଦ ହବ, ତାକୁ ଆଣି ତମେ ଭର୍ତ୍ତା କରି ଖାଇ।
ଖାଇଲେ କିଛି ମାତ୍ରାରେ ତା ତ ପୟଜନ ଭର୍ତ୍ତି ହେଇଛି, କିଛି ମାତ୍ରାରେ ତ ହେଇପାରିବ, ଆଉ କଣ ଏତେ କଥା ଆଉ।
ତେଣୁ ପରିବା କିଣିବା ବେଳେ ପରଖିକି ଆଣିବା ନିହାତି ଆବଶ୍ୟକ। ଯାହାକୁ ଆମେ ସତେଜ ବୋଲି ବଜାରରୁ କିଣି ଆଣୁଛେ, କିଏ ଜାଣେ ସେଥିରେ ହୁଏତ କେମିକାଲ ମିଶିଥାଇପାରେ। ବ୍ରହ୍ମପୁର ସୀତେଶ କୁମାର ସ୍ୱରଙ୍କ ରିପୋର୍ଟ, ଲୋକାଲ 18।